ଦର୍ଶକ ବନ୍ଧୁ, ଗତ 2-3 ବର୍ଷ ହେଲା ଯେମିତି ଅଲିଉଡକୁ କାହାର ନଜର ଲାଗିଛି, କାହିଁକି ନା ଅଲିଉଡ ତାର ବହୁ ପ୍ରତିଷ୍ଠିତ କଳାକାରମାନଙ୍କୁ ହରେଇ ସାରିଲାଣି, ଯେମିତିକି ବିଜୟ ମହାନ୍ତି, ମିହିର ଦାସ, ମୀନକେତନ, ରାଇମୋହନ, ସଲିଲ ମିତ୍ର ଆଉ ଏବେ ପିଣ୍ଟୁ ନନ୍ଦ। ଆହୁରି ବି ଅନେକ କଳାକାରମାନେ ଅଲିଉଡ ଏବଂ ଓଡ଼ିଶାର ସିନେପ୍ରେମୀମାନଙ୍କ ଠାରୁ ସବୁଦିନ ପାଇଁ ବିଦାୟ ନେଇଛନ୍ତି। ଏମାନେ ହେଲେ ଅଲିଉଡ ଜଗତର ଆଗଧାଡ଼ିର କଳାକାର। ଏମାନଙ୍କ ବିନା ଅଧିକାଂଶ ସିନେମା ସୁଟିଂ କରାଯାଉନଥିଲା। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ପିଣ୍ଟୁ ନନ୍ଦଙ୍କର ରିଲିଜ୍ ହୋଇନଥିବା ଶେଷ ତିନୋଟି ଚଳଚ୍ଚିତ୍ର ବିଷୟରେ କହିବି, ଯେଉଁ ଚଳଚ୍ଚିତ୍ର ଗୁଡ଼ିକୁ ଆପଣମାନେ 2023ରେ ଦେଖିବାକୁ ପାଇବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଏମିତି କିଛି ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଅଲିଉଡରେ ସେକେଣ୍ଡ ମିହିର ଦାସ କୁହାଯାଉଥିଲା ପିଣ୍ଟୁ ନନ୍ଦଙ୍କୁ, କାହିଁକି ନା ମିହିର ଦାସ ଯେମିତି ପ୍ରତ୍ୟେକ ରୋଲରେ ଫିଟ୍ ବସୁଥିଲେ, ଯେମିତିକି ସେ ହିରୋ ଠାରୁ ଆରମ୍ଭ କରି କମେଡି, ଭିଲିଆନର ଅଭିନୟ ପର୍ଯ୍ୟନ୍ତ ସବୁ ରୋଲକୁ ସେ ଏକ ଜୀବନ୍ତ ରୂପ ଦେଉଥିଲେ। ଯେମିତି କମେଡି କରି ଲୋକମାନଙ୍କୁ ହସାଉଥାନ୍ତି, ଠିକ୍ ସେମିତି ଭିଲେନ ହୋଇ ଲୋକମାନଙ୍କୁ ରଗାଉଥାନ୍ତି। ଠିକ୍ ତାଙ୍କରି ଭଳି ଥିଲେ ପିଣ୍ଟୁ ନନ୍ଦ। ପ୍ରତ୍ୟେକ କ୍ୟାରେକ୍ଟର ପାଇଁ ଜନ୍ମ ହୋଇଥିବା କଳାକାର ମିହିର ଦାସଙ୍କ ଅକାଳ ବିୟୋଗ ପରେ ଅଲିଉଡର ସମସ୍ତ କଳାକାରମାନେ ପିଣ୍ଟୁ ନନ୍ଦଙ୍କୁ ମିହିର ଦାସଙ୍କ ସ୍ଥାନରେ ବସାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ନିୟତିର ନିୟମ ଥିଲା କିଛି ଅଲଗା। ଗତ 1 ତାରିଖ ଦିନ ବୁଧବାର ଦିନ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ହାଇଦ୍ରାବାଦରେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ବର୍ଷିୟାନ ଅଭିନେତା ପିଣ୍ଟୁ ନନ୍ଦ। ସେ 1996ରୁ 2023 ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସିନେମାରେ ଅଭିନୟ କରିସାରିଛନ୍ତି। ସେ ଏ ଗୌରା ଆଲବମ୍ ଏବଂ ଧାରାବାହିକ ରାଣ୍ଡିପୁଅ ଅନନ୍ତାରୁ ବହୁତ ଲୋକପ୍ରିୟତା ସାଉଁଟିଥିଲେ। ତାଙ୍କର ଅକାଳ ବିୟୋଗକୁ ସିନେମା ଜଗତର କଳାକାରମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, 2023ରେ ମଧ୍ୟ ପିଣ୍ଟୁ ନନ୍ଦଙ୍କର କିଛି ସିନେମା ରିଲିଜ୍ ହେବାକୁ ଯାଉଛି। ସେଗୁଡ଼ିକ ହେଲା ରାଉଡି ରାଜା, ଶେଷ ରାତି ଏବଂ ସଲାମ ଭୁବନେଶ୍ୱର। ଏବେ ଅପେକ୍ଷା ରହିଲା ସିନେମା ଗୁଡ଼ିକର ରିଲିଜ୍ ଡେଟ୍କୁ। ଆପଣମାନେ ପୁଣି ଥରେ ପିଣ୍ଟୁ ନନ୍ଦଙ୍କୁ ଦେଖିପାରିବେ ତାଙ୍କ ସିନେମା ଜରିଆରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।